ଯଦି ଭୋକ ଲାଗିଲାଣି। ଓହ, ୟମି। ଦେଖନ୍ତୁ। ମୋର ତ ଏତିକିରେ ଭାତ ପଳଉଛି, ଆଉ ମାଛ ଭଜା ଦରକାର ପଡ଼ୁନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ବବଲ୍ସ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ବବଲି ବବଲ୍ସ। ଆଜି କିଛି ନଥିଲା କଥା ହେବା ପାଇଁ, ଭାବିଲି ଆପଣମାନଙ୍କ ସାଙ୍ଗରେ କିଛିଟା ଜିନିଷ ସେୟାର କରିବି। ତ ସେଥିପାଇଁ ଆଜି ମୁଁ ଭାବିଛି ମାଛ ଭଜା କରିକି ଦେଖେଇବି ଆପଣମାନଙ୍କୁ କେମିତି ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମାଛ ଭଜା କେମିତି ହେଉଛି, ବଟ୍ ଶୀତ ଦିନେ ପଖାଳ ଭାତ ସାଙ୍ଗକୁ ମାଛ ଭଜା କେମିତି ଲାଗିବ? ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି କେଉଁଠୁ ମାଛ କିଣା ହେଇକି ଆସିଛି ସେଇଟା ମୁଁ କହିପାରିବିନି, ମୁଁ ନିଜେ କିଣିକି ଆଣିନି। ଏଠି କେମିତି ମାଛ ମିଳୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ପଲିଥିନରେ ଆମେ ମାଛ କିଣିକି ଆଣିଛୁ, ଯେଉଁଟାକି ଆରାଉଣ୍ଡ 2.5 କିଲୋ ଥିଲା ଆଉ ରେଟ୍ ବି $30 ପାଖାପାଖି ଥିଲା। ତ ଦେଖନ୍ତୁ, 1500 ପାଖାପାଖି ଆପଣଙ୍କର କରେନ୍ସି ହିସାବରେ, ଇଣ୍ଡିଆନ୍ କରେନ୍ସି ହିସାବରେ 1500 ଟଙ୍କା। ଏଠି ଏମିତି ଫ୍ରୋଜେନ୍ ମାଛ ମିଳୁଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ହେଇଛି। ଦେଖନ୍ତୁ, ଏ ପିସ୍ ଗୁଡ଼ାକରେ ହିଁ ତାର ଟ୍ୟାଗ୍ ଲେଖା ହେଉଛି, ମାନେ କାଗଜରେ ଲେଖା ହେଇଥିଲା, ଟ୍ୟାଗ୍ କିଛିଟା ଥିଲା, ତାର ଏକ୍ସପାରି ଡେଟ୍ ବି ଲେଖା ହେଉଛି, ନେମ୍ ଅଫ୍ ଫିସ୍ ଲେଖା ହେଇଛି, ସାଇଜ୍ ଲେଖା ହେଉଛି, ଫ୍ରିଜ୍ ମାନେ ଟେମ୍ପରେଚର୍ ଲେଖା ହେଉଛି, ତାର ପ୍ରଡ଼କ୍ଟ ନାଁ ସବୁ ଲେଖା ହେଇକି ରହୁଛି। ଏଥିରେ ଆପଣ ଦେଖିପାରୁଥିବେ ଏକ୍ସପାରି ଡେଟ୍ ତାର, ତାପରେ ଫ୍ରିଜ୍ ଟେମ୍ପରେଚର୍ ଆଉ ପ୍ରଡ଼କ୍ସନ୍ ନେମ୍ ଏମିତି ସବୁ ଲେଖା ରହୁଛି, ଯେଉଁଟାକି ଏଇଟାକୁ ଧୋଇବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତିଆ ପିସ୍, ଏଇଟା ମୁଣ୍ଡ piece.
Yeah, so there is a question on the who is the registered owner of the car. And it is marked with one field of ducking, that is the flight type field of ducking.
ଆମେ ଆସିଗଲ ମୁଣ୍ଡ ଧୋଇବା ପାଇଁ।
And there is a condition given if none of the drivers are the registered owner. Okay, so this field is always mandatory in duck and we cannot have it conditional. Okay.
So like, can I ask a question, Amita? So when you say none of the driver is actually registered,
ଯାଅ।
Oh my God.
is capital,
ଏଇଟା ବି ଦିଟା।
so from the
ଦିଟା ଦିଟା, ଏଇଟା ଦିଟା piece.
None of the drivers are registered owner.
ତୁ Recording କରୁଛ?
registered owner, yes. So from the XML, there's only one question.
ମୁଁ ରେକର୍ଡ଼ିଂ କରିକି ଦେଖାଉଛି କି ଯେ ଆମର କେମିତି ଏଇଠି ମାଛ ମିଳୁଛି।
So how I the because
ଆଜି ଗୋଟେ ଭଲ ବ୍ଲଗ୍ଟେ କରିବା, ବହୁତ ଦିନ ହେଲାଣି ବ୍ଲଗ୍ ହେଇନି, ତ ସେଥିପାଇଁ ବ୍ଲଗ୍
ଆଚ୍ଛା, ହଉ, ମୁଁ ଦେଖିନି। ମୁଁ ଦେଖିନି ଆଉ ତମେ ରେକର୍ଡିଂ କରୁଛ ବୋଲି।
ମୋର ଆଉ କିଛି କାମ ହିଁ ନାହିଁ, ତେଣୁ କ'ଣ କରିବା, ବ୍ଲଗ୍ କରିବା।
Amita, you are
ତ ବର୍ତ୍ତମାନ ମୁଁ ଏଇଠି ମାଛ ଗୁଡ଼ାକ ଧୋଉଛି। ବର୍ତ୍ତମାନ ମାଛ ଧୋଇବା ପ୍ରୋସେସ୍ରେ ଅଛି। ମାଛ ମୁଣ୍ଡ, ମାଛ ମୁଣ୍ଡ ପିସ୍ଟା ଆଉ ଗୋଟେ ଲାଞ୍ଜ ପିସ୍ ମିଳିଛି, ଏଥିରେ କିଛି ନାହିଁ।
Who is the registered owner? Okay. And the condition is only displayed if none of the registered owners are there. So if the none of the registered owner,
Yes, ମୁଁ ଆସିଗଲି ପୁଣି ଥରେ। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ଭଲସେ ଧୁଆ ଧୁଇ କରିଦେଲିଣି। ବର୍ତ୍ତମାନ ପାଣିରେ ଆଉ ଥରେ ଟିକେ ଧୋଇଦେବା ଭଲସେ। ମାଛ ପିସ୍ ଗୁଡ଼ାକ ମୁଁ ଦେଖେଇ ଦେଉଛି ଭଲସେ ଆଉ ଥରେ। ଏମିତି ଏତିକି ବର୍ତ୍ତମାନ ମାଛ ମୁଁ କରୁଛି, କାରଣ ଆମେ 2 ଜଣ ଲୋକ ଅଛୁ, ଏତିକି ହେଇଯିବ ଆମମାନଙ୍କୁ। ତ ସେଇଥିରେ ପାଣିଟା ଭଲସେ ନିଗିଡ଼େଇ ଦେବା। ନିଗିଡ଼େଇ ଦେଲା ପରେ ତା ଦେହରେ ହଳଦୀ ଆଉ ଲୁଣ ଆଉ ମସଲା, ଲଙ୍କାଗୁଣ୍ଡ କିଛି ଦେଇକି ତାକୁ ଭଲସେ ଗୋଳେଇ ଦେବା। ଲୁଣ, ଟିକେ ଅଧିକ ଲୁଣ ଦେବେ, ଅଧିକ ଲୁଣ ଦେଲେ ମାଛ ଟେଷ୍ଟ ଲାଗେ। ଆଉ ସମସ୍ତେ କୁହନ୍ତି ଯଦି ରନ୍ଧା ଶିଖିନି, ମାନେ ଯଦି ମାଛ ଲୁଣିଆ ଆଉ ଶାଗ ଅଲଣା ନ କରିଛି ତାହେଲେ ସେ ରନ୍ଧା ଶିଖିନି। ତ ସେଥିପାଇଁ ଟିକେ ଅଧିକ ଲୁଣ ଦେବା କଥା ଆଉ ହଳଦୀ ବି ଭରପୁର ଦେବା କଥା, ତ ସ୍ମେଲ୍ ହେବନି, ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ଏଇଟା ହଳଦୀ, ଏଇଟା ଲଙ୍କାଗୁଣ୍ଡ, ଆଉ ଟିକେ ଆପଣ ଦେବେ ଯଦି ଆପଣମାନଙ୍କ ପାଖରେ ଅଛି ଅଦା ରସୁଣ ପେଷ୍ଟ। ମୋର ଏଇଠି ମିଳୁଛି ଅଦା ରସୁଣ ପେଷ୍ଟ, ଲେଖା ହେଇଛି ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟାକି ତେଲୁଗୁ ଗୋଟେ କମ୍ପାନୀ ଅଛି ତାର ହିଁ ମିଳୁଛି। ଏଇଟା ସେମିତି କିଛି ଟେଷ୍ଟ ମାନେ ନଥାଏ, ଜଷ୍ଟ ପ୍ରିଜର୍ଭେଟିଭ୍ ୟୁଜ୍ କରିପାରିବେ, ନହେଲେ ନାହିଁ ଯାହା ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ତାକୁ ବି ମଧ୍ୟ ଦେଇପାରିବେ। ବଟ୍ ଆମର ଏଇଠି ସବୁ ଏମିତି ଜିନିଷ ମିଳୁଛି, ଆଉ ମାନେ ପ୍ୟାକେଟ୍, ଏଇଟା 1 କେଜିର, 1 କେଜି ପ୍ୟାକେଟ୍ର ମିଳୁଛି, ତ ସେଇଟାକୁ ହିଁ ଆମେ ୟୁଜ୍ କରୁଛୁ ନର୍ମାଲି। ତ ଏମିତି ବି ୟୁଜ୍ ହୁଏ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆଜି ତ ମୁଁ ଆପଣମାନଙ୍କୁ ମାଛ ଭଜା ଦେଖେଇଲି, ଆପଣମାନେ ସମସ୍ତେ ଇଭେନ୍ ଜାଣିଛନ୍ତି ମାଛ ଭଜା ଯାଏ କେମିତି, ବଟ୍ ଏଇଠି କେମିତିଆ ମାଛ ମିଳୁଛି ସେଇଟା ବିଷୟରେ ଜାଣିବା ପାଇଁ ହିଁ ମେନ୍ ମୁଁ ଆଜି ବ୍ଲଗ୍ଟା ତିଆରି କଲି। ଏଇଟା ହେଉଛି ରୋହି ମାଛ, ଯେଉଁଟାକି ଏଇଠି ରୋହୁ ବୋଲି କହୁଛନ୍ତି। ଆଉ ପ୍ରାଇସ୍ ତ ମୁଁ ଆପଣଙ୍କୁ କହିଲି କେମିତି କ'ଣ ମାନେ ପ୍ରାଇସ୍ ରହୁଛି ୟାର। ଆଉ ଖାଇବା ପାଇଁ ସେମିତି ନର୍ମାଲି ସବୁ ମାଛ ଯେମିତି ଟେଷ୍ଟ, ଇଏ ବି ସେମିତି ଗୋଟେ ଟେଷ୍ଟ ଭଲ। ତ ବହୁତ ଦିନ ପରେ ଆମର ଆଜି ମାଛ ହେଇଛି, ମୁଁ ଭାବିଲି ଆପଣମାନଙ୍କୁ ଜଣେଇବା ନିହାତି ଦରକାର। ଆଉ ଯେହେତୁ ମୁଁ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସୁଛି, ତ ଆପଣମାନଙ୍କୁ ନିହାତି ଦେଖିବା ବି ଦରକାର କି ଯେ କେମିତି ପ୍ରୋସେସ୍ରେ ତିଆରି ହେଉଛି ଆଉ କେମିତି ଆମେ ଖାଉଛୁ, ମାଛ ଖାଉଛୁ, ସେସବୁ ଜଣେଇବା ନିହାତି ଦରକାର ବୋଲି ଭାବିଲି, ଜଣେଇଲି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ଆପଣ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ ମଧ୍ୟ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ମାଛକୁ ଟିକେ ସମୟ ଗୋଳେଇକି ରଖିଲେ ତା ଭିତରେ ମସଲାଟା ଭଲକି ପଶିଲେ ସେଇଟା ବହୁତ ଭଲ ଭାବେ ମାନେ ଟେଷ୍ଟ ଭଲ ଆସିଥାଏ। ତ ମୁଁ ଆକୁ ରେଷ୍ଟ କରିବା ପାଇଁ ଦେଉଛି 15 ମିନିଟ୍ସ। ଆଫ୍ଟର 15 ମିନିଟ୍ସ ଆଉ ଆମେ ତାକୁ ଫ୍ରାଏ କରିବା, ଦେଖିବା କେମିତି ମାନେ ଫ୍ରାଏ ହେଉଛି। ନର୍ମାଲି ସମସ୍ତେ ଜାଣିଛନ୍ତି ଫ୍ରାଏ କେମିତି ହେବ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ ଆପଣ ତା ଲୁକ୍। ତା ପୂର୍ବରୁ ହାତ ଧୋଇବାକୁ ପଡ଼ିବ, କାରଣ ସବୁଥିରେ ହାତ ଧୋଇବା ମ୍ୟାଣ୍ଡେଟୋରୀ। ଖାସ କରିକି ଆଇଁଷ କଲା ଦିନ ହାତ ଧୋଇ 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 ହାତ ଚମ ଛାଡ଼ିଯିବ। ଏବେ ଦେଖନ୍ତୁ ମାଛ, ମୁଁ ତାକୁ ମସଲା ଫସଲା ଗୋଳେଇକି ରଖିଦେଉଛି 15 ମିନିଟ୍। 15 ମିନିଟ୍ ପରେ ଗ୍ୟାସ୍ ଅନ୍ କରିକି ଆମେ ତାକୁ ତେଲରେ ଫ୍ରାଏ କରିବା। ମାଛର ଲୁକ୍ ଦେଖନ୍ତୁ, ସେ ବି ଟିକେ ସଫ୍ଟ ବି ହେବା ଦରକାର ନା, ଯେହେତୁ ଧୁଆ ହେଲା। ତାକୁ ମୁଁ ଗରମ ପାଣିରେ ଧୋଇଛି, ଯେହେତୁ ଏଇଟା ଗୋଟେ ଫ୍ରୋଜେନ୍ ମାଛ, ସେଥିପାଇଁ ଇଏ ପୁରା ଟାଇଟ୍ ହେଇକି ଥାଏ, ହାର୍ଡ଼ ହେଇକି ଥାଏ, ତାକୁ ଧୋଇବାକୁ ପଡ଼େ। ଧୋଇ ସାରିଲା ପରେ ଆମେ ୟାକୁ 15 ମିନିଟ୍ ରେଷ୍ଟ ଦେବା, ଯେମିତିକି ଟିକେ ସଫ୍ଟ ହେଇ ଆସିବ, ତାପରେ ଆମେ ତାକୁ ଭାଜିବା। ବର୍ତ୍ତମାନ ମାଛ ଭାଜିବା ଟାଇମ୍ ଆସିଲାଣି। ମୁଁ ତାୱାଟା ବସେଇ ଦେଇଥିଲି, ଗରମ ହେଇଯାଇଛି। ଏଇଟା ଆକ୍ଚୁଆଲି ସେକେଣ୍ଡ ବ୍ୟାଚ୍ ମୁଁ ବସଉଛି। ଫାର୍ଷ୍ଟ ବ୍ୟାଚ୍ରେ ମୋର ଏତିକି ମାଛ ଭାଜି ସାରିଛି ମୁଁ, ଏଇଟା ସେକେଣ୍ଡ ବ୍ୟାଚ୍ ବସଉଛି, ସେଥିପାଇଁ ଟିକେ ତାୱାଟା ଏମିତି ଅସନା ହେଲାଣି। ବେଶୀ ଭାଜିବାନି, ଦୁଇ ତିନୋଟି ଭାଜିବା, ତାପରେ ଆମେ ଆଉ ଥରେ ଥରେ କରିକିନି ଭାଜିବା। ଏମିତି ପାଖାପାଖି ରଖିବାକୁ ପଡ଼ିବ 5 ମିନିଟ୍, ତାପରେ 5 ମିନିଟ୍ ପରେ ଓଲଟେଇବାକୁ ପଡ଼ିବ, 5 ମିନିଟ୍ ପରେ ଆଉ ଥରେ ଓଲଟେଇବାକୁ ପଡ଼ିବ। ଏମିତି ହେଲା ପରେ 15 ମିନିଟ୍ ଖଣ୍ଡେ ଲାଗିବ ମାଛ ଭାଜିବା ପାଇଁ, କିନ୍ତୁ ତା ଟେଷ୍ଟ ବହୁତ ଭଲ ଆସିବ। ଯେତେ ସମୟ କଡ଼ା ହେଇକି ଭଜା ହେବ ସେଇଟା ବହୁତ ଭଲ ଲାଗେ। ହେଲେ ଆମ ସମସ୍ତଙ୍କୁ କଡ଼ା ମାଛ ଟିକେ ବହୁତ ଭାଜିଲେ ଭଲ ଲାଗେ ସମସ୍ତଙ୍କୁ, ତ ମୋତେ ବି ଟିକେ ସେମିତି କଡ଼ା ମାଛ ଭାଜିବାକୁ ଭଲ ଲାଗେ। ଏମିତି ଭାଜିବା, ତାପରେ 5 ମିନିଟ୍ ପରେ ଆଉ ଥରେ ମଧ୍ୟ ଓଲଟେଇକି ଭାଜିବା। ମୁଁ ଦେଖେଇବି ଆପଣମାନଙ୍କୁ।
ସେ ତ ଭଜା ଚାଲିଛି, ତା ସାଙ୍ଗରେ ଦେଖନ୍ତୁ ପାଗ ବର୍ତ୍ତମାନ କେମିତି ଅଛି ପାଗ। ଆମର ଏଇଠି ଶୀତ ଦିନ ଚାଲିଛି, ତ ଶୀତ ଦିନରେ ଏବେ ଟିକେ ଟିକେ ଖରା ପଡ଼ିଛି, ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏବେ ଟାଇମ୍ ପାଖାପାଖି 1 ବାଜିଲାଣି। ତ ମାଛ ଭାଜିଲା ବେଳେ ତ ସମସ୍ତଙ୍କୁ ଇଚ୍ଛା ହୁଏ ମାଛ ଭଜା ଖାଇବା ପାଇଁ, ତ ସେମିତି ମୋତେ ବି ଟିକେ ଇଚ୍ଛା ହୁଏ ମାଛ ଭଜା ଖାଇଦେବା ପାଇଁ। ତ ସେ ତ ସବୁ ତ ଖାଇବା ହେବ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମର ଭିତରଟା ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର ମାନେ ଯେଉଁ ଧୂଆଁ ହେଇଗଲାଣି ଭିତରଟା, ରୁମ୍ ଭିତରଟା। ତ ସେଥିପାଇଁ ଟିକେ ମୁଁ ଖୋଲି ଦେଇଛି ତା ଡୋର୍ଟା, ବାଲକୋନି ଡୋର୍ଟା। ଆକ୍ଚୁଆଲି ଏଇଠି ସ୍ମୋକ୍ ଡିଟେକ୍ଟର କାମ କରେ ବହୁତ, ଯେ ଟିକେ ଧୂଆଁ ହେଇଗଲେ ଘର ଦ୍ୱାର ଧୂଆଁ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ କିଛିଟା ଗଛ ଲଗେଇଛି, ପ୍ଲାଣ୍ଟ ସବୁ ଲଗେଇଛି, ଛୋଟ ମୋଟ ପ୍ଲାଣ୍ଟ ସବୁ ଲଗେଇଛି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା କେଉଁ ଫୁଲ କହିପାରିବେ?
ଏଇଟା କୋଉ ଫୁଲ କହିପାରିବେ?
ତ ବର୍ତ୍ତମାନ ଭିତରକୁ ଗଲେ ଦେଖେଇବି ଆପଣମାନଙ୍କୁ ମାଛ ଭଜା କେତେ ଦୂର ଚାଲିଛି। ବର୍ତ୍ତମାନ 5 ମିନିଟ୍ ଅଲମୋଷ୍ଟ ହେଇଗଲାଣି। ତ 5 ମିନିଟ୍ ପରେ ମୋତେ ଯାଇକି ଦେଖିବାର ଅଛି କି ଯେ ମାଛ ଭାଜି ହେଲାଣି କି ହେଇନି। ଚାଲନ୍ତୁ ଯିବା। ମାଛ ଭଜାରେ ବାସ୍ନାରେ ମାନେ ପେଟ ପୁରିଗଲାଣି। ଇଏ ବର୍ତ୍ତମାନ କେମିତି ଜଲ୍ଦି ଭାଜି ହେବ, ତାକୁ ଖାଇବା ହେବ। ଦେଖିପାରୁଥିବେ, ଗୋଟେ ପଟ ଟିକେ ହେଇଛି। ଏମିତି ଆମକୁ 2-3 ଥର କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କଲେ ହେବନି। ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଲେଉଟେଇ ପାରୁନି ଭଲସେ। ତ ମୋତେ ବର୍ତ୍ତମାନ ଟିକେ ବନ୍ଦ କରିବାକୁ ପଡ଼ିବ ଫୋନ୍, ଆଉ ତାପରେ ମୋତେ ଏଇ ମାଛ ପିସ୍କୁ ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ମାଛ ଭଜା ରେଡ଼ି। ନିହାତି ଭଲ ଲାଗିବ। ଆଜି ବଢ଼ିଆ ଗୋଟେ ଖାଇବା ହେବ। ଆପଣ ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି ମାଛ ଭଜା ହେଇଛି ଆଉ କେମିତି ଏଇଠି ମାଛ ମିଳିଛି ଆଉ ଆମେ କେମିତି ଖାଇଛୁ। ସବୁତକ ମାଛ ଏଇ ଭିତରେ ମୁଁ ଭାଜି ସାରିଲିଣି ଆଉ ମୋର କାମ ବି ସବୁ ସାରି ସାରିଲିଣି, ଭାତ ବି କରିସାରିଲିଣି। ବର୍ତ୍ତମାନ ଆକୁ ତରକାରୀ କରିବା ଟାଇମ୍। ତରକାରୀ ତ ମୁଁ ଆପଣମାନେ ସମସ୍ତେ ଜାଣିଥିବେ କେମିତି ହୁଏ, ତ ମୁଁ ଆଜି ଆଉ ଦେଖାଉନି ଆପଣମାନଙ୍କୁ ତରକାରୀ କେମିତି ହେବ। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମାଛ ଭଜା ରେଡ଼ି। ମୋର 2ଟା ବ୍ୟାଚ୍ ହେଇଯାଇଛି ମାଛ ଭଜା, ବହୁତ ସାରା ପିସ୍ ହେଇଛି। ତ ଆଉ ଟିକେ ସମୟ ଅପେକ୍ଷା କରିଯାଆନ୍ତୁ, ମାଛ ଭଜାଟା ସରିଯାଉ, ଭାତ ଖାଇବା। ଦେଖନ୍ତୁ, ଓଡ଼ିଶାରେ ତ ଏତେ ସାରା ଗରମ ହେଉଛି ଯେ ବର୍ତ୍ତମାନ ରହି ହେଉନି, ଅସହ୍ୟ ହେଉଛି। ଭଗବାନ କରନ୍ତୁ କେମିତି ମୌସୁମୀ ଜଲ୍ଦି ଆସୁ, ବର୍ଷା ପବନ ଟିକେ ହଉ, ଲୋକଙ୍କୁ ଆଶ୍ୱସ୍ତି ମିଳୁ। ଏଇଠି ଥଣ୍ଡା ଦିନ ଚାଲିଛି, ଏଇଥିରେ ମାଛ ଭଜାକୁ ପଖାଳ ଭାତ ଜମା କଷ୍ଟକର କାମ। କିନ୍ତୁ ଓଡ଼ିଶାରୁ ଯେଉଁମାନେ ଦେଖୁଛନ୍ତି ସେମାନେ କମେଣ୍ଟ କରିକି ଜଣାନ୍ତୁ, ଆଉ ସେମାନଙ୍କୁ ତ ନିହାତି ଭଲ ଲାଗିବ ଏସବୁ ଦେଖିକି। ଆଉ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି, ମୋତେ ପସନ୍ଦ କରନ୍ତି, ମୋର ଭିଡ଼ିଓକୁ ଦେଖନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ବର୍ତ୍ତମାନ ଦିନ 2ଟା ବାଜିଲାଣି, ଖାଇବା ଟାଇମ୍ ହେଇଗଲାଣି। ମାନେ ଖାଇବା ଟାଇମ୍ ଆକ୍ଚୁଆଲି ଓଭର୍ ହେଇଗଲାଣି। ତ ଖାଇବା ଟାଇମ୍ ଯେହେତୁ ହେଇଗଲାଣି, ଖାଇବା ମୁଁ ଆଜି ଦେଖେଇଛି, ମାଛ ଭଜା କରିଛି, ଯେମିତିକି ଆପଣମାନଙ୍କୁ ଏଇଠି ଦେଖେଇଦେବି। ତରକାରୀ କରିଛି, ଏଇଟା ମାଛ ତରକାରୀ ଆଉ ମାଛ ଭଜା ମଧ୍ୟ କରିଛି। ଏଇଠି ମାଛ ଭଜା ରଖିଛି, ଯେମିତିକି ଦେଖିପାରୁଥିବେ। ଆଉ ମୋର ତ ମୁଁ ଆଜି ପଖାଳ ଖାଇବା ପାଇଁ ଚିନ୍ତା କରିଛି, ଦେଖାଯାଉ କେତେ ଦୂର ଭଲ ଲାଗୁଛି, କାରଣ ଖରା କମି କମି ଆସିଲାଣି, ଦିନ 2ଟା ବାଜିଲାଣି। ଏଇଠି ଟିକେ ମୋର ଜଷ୍ଟ ଖରା ପଡ଼ୁଛି, ତ ମୋତେ ଏଇଠି ବସିକି ଖାଇବାକୁ ପଡ଼ିବ। ଆଉ ଖରା ଘର ଭିତରେ ନାହିଁ ଜମା। ଏଇଠି ଟିକେ ଜଷ୍ଟ ଏଇଟା ମୋର ୱିଣ୍ଡୋଟା, ଯେଉଁ ଆମର ଅଛି କିଚେନ୍ର ୱିଣ୍ଡୋଟା ଏପଟେ ଅଛି, ତ ଏଇଠୁ ହିଁ ଖରାଟା ରିଫ୍ଲେକ୍ଟ ହେଉଛି, ତ ଘରକୁ ଟିକେ ଖରା ପଡ଼ୁଛି, ସେଥିରେ ମୁଁ ବସିକି ଖାଇଦେବି। ଆଉ ମୋର ରେଡ଼ି ମୁଁ କଲିଣି, ଗରମ ପାଣି ରଖିଛି ଏଠିକି ଭାତ ପକେଇକି। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ବି ମଧ୍ୟ ଭାତ ପକେଇ ଦେଉଛି। ଦେଖିପାରୁଥିବେ ଧୂଆଁ ବାହାରୁଛି ପୁରା। ଉଫ୍, ଗରମ ଗରମ ଭାତ, ପାଣି ପୁରା ଗରମ ଅଛି। ଏବେ ଖାଇବା ଚାଲନ୍ତୁ ମୋ ସାଙ୍ଗରେ ବସିବା, ମାଛ ଭଜା ନେବା, ମାଛ ତରକାରୀ ବି କରିଛି। ଆଉ ତା ସାଙ୍ଗରେ ମୋତେ ବହୁତ ଭଲ ଲାଗେ ଟମାଟୋ, ପିଆଜ, ଲଙ୍କା, ଲୁଣ। ତ ସେଇଟା ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୋର ଖାଇବା ରେଡ଼ି। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା, ଦେଖିବା କେମିତି ଲାଗୁଛି, କେତେ ବଢ଼ିଆ ଟେଷ୍ଟି ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ସମସ୍ତଙ୍କୁ ଭଲ ଲାଗିବ, ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗିବ ନିହାତି ପକ୍ଷେ। ମାଛ ଭଜା ତା ସାଙ୍ଗକୁ ପିଆଜ, ଲଙ୍କା ଲୁଣ ହେଲେ ତ ଆହୁରି ବହୁତ ବଢ଼ିଆ। ରେଡ଼ି। ଦେଖନ୍ତୁ ମାଛ ତରକାରୀ କରିଛି, ମୁଁ ଆଣିନି।
ବସିବା ବର୍ତ୍ତମାନ, ଦେଖିବା। ଟମାଟୋ ଧୂଆଁ ବାହାରୁଛି ପୁରା। ମୋତେ ଟମାଟୋ ବହୁତ ଭଲ ଲାଗେ। ଆଉ ଭାତରୁ ବି ଧୂଆଁ ବାହାରୁଛି। ଓ ସରି, ପାଣି ପଡ଼ିଗଲା, ସେଇଟା ଚକଟା ହେଇଥାନ୍ତା। କଞ୍ଚା କଞ୍ଚା ଲଙ୍କା, ଲଙ୍କାକୁ ଚକଟି ଦେବା ଭଲ ଭାବେ। ମାଛ ଭଜା ରହିଛି। ଯେଉଁମାନଙ୍କୁ ଇଚ୍ଛା ହେଉଛି ବର୍ତ୍ତମାନ ମାଛ ଭଜା ଖାଇବା ପାଇଁ, ଦେଖିକି କହିପାରିବେ, ଖାଇ ବି ପାରିବେ, କିଛି ଅସୁବିଧା ନାହିଁ ଯଦି ଭୋକ ଲାଗିଲାଣି। ଓହ, ୟମି। ଭାତରେ ଲୁଣ ପକେଇଛି, ଲେମ୍ବୁ ଚିପୁଡ଼ା ହେଇଛି। ପଖାଳ ଭାତକୁ ମାଛ ଭଜା ବହୁତ ହିଁ ଟେଷ୍ଟି। ଦେଖନ୍ତୁ, ମୋର ତ ଏତିକିରେ ଭାତ ପଳଉଛି, ଆଉ ମାଛ ଭଜା ଦରକାର ପଡ଼ୁନି। ଶୀତ ଦିନେ ପଖାଳ ଭାତ ଖାଇବାର ମଜା କ'ଣ ମୁଁ ଜାଣିନି, ଏବେ ଜଣାପଡ଼ୁଛି କେମିତି ମଜା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ଆଜିର ଡେଟା ସ୍ପେଣ୍ଡ କରିକି ବା ସେୟାର କରିକି। ତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you so much. ଆଉ କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଯଦି ଆଉ କିଛି ଅଷ୍ଟ୍ରେଲିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଣାନ୍ତୁ, ନିହାତି ଜଣାଇବି ଆପଣମାନଙ୍କୁ। Thank you so much. ମୁଁ କିନ୍ତୁ କଣ୍ଟିନ୍ୟୁ କଲି ମୋର ଖାଇବା। ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବହୁତ ହି ବଢ଼ିଆ ହେଇଛି ମସଲା ଦିଆ ଭଜା, ବହୁତ ହି ବଢ଼ିଆ ହେଇଛି। ଓଡ଼ିଶାକୁ ମିସ୍ କରୁଥିଲି। ଆଜି ପଖାଳ ଭାତ ଭଜା ଖାଇକି ମାମା କଥା ଭାରି ମନେ ପଡ଼ୁଛି, ଶାଶୁଙ୍କ କଥା ବି ମନେ ପଡ଼ୁଛି। ମୋ ଶାଶୁ ବି ବଢ଼ିଆ ଭାଜନ୍ତି ମାଛ ଭଜା। ମୁଁ କେବେ ଘରେ, ଶାଶୁ ଘରେ ମାଛ ଭାଜିନି। ମୋ ଶାଶୁ ସେଇ ସୁଯୋଗ ଦିଅନ୍ତିନି ମୋତେ, ସେ ନିଜେ କରିଦିଅନ୍ତି, ମାଛ ଭାଜି ଦିଅନ୍ତି। ଆଉ ମୋ ମାମା ତ ମୋତେ ସବୁବେଳେ ଖୁଆଇ ବି ଦିଏ। ଖୁଆଇବା ତ ତାର ସବୁବେଳେ, କିନ୍ତୁ ଖୁଆଇ ବି ଦିଏ, ଭଲ ଲାଗେ। ଯାହା ହଉ, ଆପଣମାନଙ୍କଠୁ ବିଦାୟ ନେଉଛି। ଏଇ ଭଲ ପାଇବା ରହୁ, ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ସମସ୍ତେ ବଢ଼ନ୍ତୁ, ଉନ୍ନତି କରେ ମୁଁ ଟିକେ, ମୋତେ ଟିକେ ସପୋର୍ଟ କରନ୍ତୁ please. Thank you, bye bye. ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ please like and share, subscribe କରନ୍ତୁ। Thank you. ଶୀତ ଦିନେ ପଖାଳ ଭାତର ମଜା ନିଅନ୍ତୁ, ଖାସ୍ କରିକି ମୋ ସାଙ୍ଗରେ।